ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ବର୍ଷା ଆରମ୍ଭ ହୋଇଗଲାଣି। କିଛି କିଛି ଜିଲ୍ଲାମାନଙ୍କରେ ପାଗ ସମ୍ପୂର୍ଣ୍ଣ ମେଘୁଆ କରିବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଆରମ୍ଭ ହୋଇଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଟିପି ଟିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହେଲାଣି। ଆଗକୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତା ୨ରୁ ୩ ଦିନ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ, କାରଣ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ଆଡ଼କୁ ଆସୁଛି, ଯାହାର ପ୍ରଭାବରେ ଏମିତି ବର୍ଷା ଦେଖିବା ପାଇଁ ମିଳିବ। ତା ସହିତ ଆଗକୁ ଲଘୁଚାପର ମଧ୍ୟ ସମ୍ଭାବନା ଅଛି। ତାମାନେ ଏ ସପ୍ତାହ, ଆସନ୍ତା ସପ୍ତାହ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ତାପରେ ପରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେହେତୁ କୃଷକ ଭାଇମାନେ ବର୍ତ୍ତମାନ ଚିନ୍ତାରେ ବସିଥିଲେ କି ଧାନ ଥୋଡ଼ ବାହାରିବା ପାଇଁ ଆଉ ଅମଳ ଫସଲ ପାଇଁ ନିହାତି ବର୍ତ୍ତମାନ କିଛି ବର୍ଷା ଜଳ ଆବଶ୍ୟକ ହେଉଛି କୃଷି ଜମିମାନଙ୍କରେ, ତେଣୁକରି ଏକ ଭଲ ସଂକେତ ଆସୁଛି, ଭଲ ଖବର ଆସୁଛି କି ଆସନ୍ତା ୨-୩ ଦିନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ପରେ ପରେ ଭାରୀ ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ତ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ। ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଆଗକୁ ଲାଗିକି ରହିବ, ଲଘୁଚାପ ପ୍ରଭାବରେ କେତେ ଦିନ ଯାଏଁ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ମଧ୍ୟ ଲାଗିକି ରହିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଦେଖାଯାଉଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ କରିବା ଆରମ୍ଭ କରିଥିଲା। ଆଜି ସକାଳ ପାଖରୁ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ପାଗର ପରିବର୍ତ୍ତନ ଘଟିଛି। ଖରା ଛାଇର ଖେଳ କିଛି ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳୁଛି। କିଛି କିଛି ଜିଲ୍ଲାମାନଙ୍କରେ ପାଗ କୋହଲା କରିଛି, କିଛି କିଛି ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ମେଘୁଆ ମଧ୍ୟ କରିଛି। ଅପରାହ୍ନଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ମୋଟର ଟ୍ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଆରମ୍ଭ ହୋଇଛି। କାରଣ କ'ଣ ନା ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି କି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆଇଏମ୍ଡି ମଧ୍ୟ ଯାହା କିଛି ବର୍ତ୍ତମାନ ପ୍ରେଡ଼ିକ୍ସନ୍ କରୁଛି, ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼, ଯାହାକି ଆଫଗାନିସ୍ତାନ, ପାକିସ୍ତାନ ଦେଇକି ଆମ ଭାରତରେ ଜାମ୍ମୁ କାଶ୍ମୀର, ପଞ୍ଜାବ, ଦିଲ୍ଲୀ ଦେଇକି ତାହା ମଧ୍ୟପ୍ରଦେଶ, ଛତିଶଗଡ଼ ଦେଇକି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରୁଛି, ଯାହାର ପ୍ରଭାବରେ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିବ। ବିଜୁଳି ଘଡ଼ଘଡ଼ି ସହିତ କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ମଧ୍ୟ ରହିବ। ସେମ୍ ସେ ଦେଖିବା ପାଇଁ ମିଳୁଛି। ଆଜି ତ କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଷ୍ଟାର୍ଟ ହେଇଛି, କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ହେଉଛି। ଆସନ୍ତାକାଲି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ, ତା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ଏମିତି ୱେଦର କଣ୍ଡିସନ୍ ଆଗାମୀ ୩ ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିବ। ପରେ ପରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଲଘୁଚାପ କ୍ଷେତ୍ରରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କେବେଠୁ ଆରମ୍ଭ ହେବ ତାହା ତ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା ୨ରୁ ୩ ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଏମିତି ପଶ୍ଚିମ ଝଡ଼ ପ୍ରଭାବରେ ବର୍ଷା ପଡ଼ିବ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବା ପାଇଁ ମିଳିବ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ପଡ଼ିବ। ଆଗକୁ ୯ ତାରିଖ ସୁଦ୍ଧା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ୧୦, ୧୧ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ଏହାର ସକ୍ରିୟତା ଆମ ଓଡ଼ିଶା ଉପରେ ସବୁଠାରୁ ଅଧିକ ରହିବ। ଏଇଥିପାଇଁ ଏ ଲଘୁଚାପଟି ଆମ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଅଧାରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ପଡ଼ିବ, ଯାହାକି ୭୦ରୁ ୧୨୦ ମିଲିମିଟର ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ କରାଯିବ, ଯାହାର ପ୍ରଭାବରେ କୃଷି ଉପଯୋଗୀ ବର୍ଷା ହେବ। ଯାହାକି ବର୍ତ୍ତମାନ କୃଷକ ଭାଇମାନେ ଯେଉଁ ଚିନ୍ତାରେ ପଡ଼ିଛନ୍ତି, ବର୍ତ୍ତମାନ ଧାନ ଫଳ ବାହାରିବା ପାଇଁ, ଅମଳ ଫସଲ ପାଇଁ ଯେତିକି ବର୍ଷା ଜଳ ଆବଶ୍ୟକ, ଆଶା କରାଯାଉଛି କି ସେତିକି ମାତ୍ରାରେ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଏମିତି ୯, ୧୦ ତାରିଖ ପାଖରୁ ନେଇକି ୧୩ ତାରିଖ, ୧୪ ତାରିଖ ପର୍ଯ୍ୟନ୍ତ ବର୍ଷା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲାଗିକି ରହିବ। ଜିଲ୍ଲାଗୁଡ଼ିକ ହେଲା, ଜାଣିକି ରଖନ୍ତୁ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଏପଟେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଆଗକୁ ଲଘୁଚାପର ପ୍ରଭାବ ଅଧିକ ରହିବ। ଭଲ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ କଥା କି ଆଗକୁ ପାଗରେ କ'ଣ ପରିବର୍ତ୍ତନ ଘଟୁଛି, ପଶ୍ଚିମ ଝଡ଼ ପ୍ରଭାବରେ ହେଉ କିମ୍ବା ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା ଢାଳିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ସବୁ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।